ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା କମଳପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷଦ, ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର, ଉପଜିଲ୍ଲାପାଳ ପଦ୍ମନାଭ ବେହେରା ସମେତ ଜିଲ୍ଲାର ଅନେକ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କମଳପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମସାଗର ଭୋଇ ଏବଂ ତହସିଲଦାର ଦିବାକର ବାଗ ନିକଟରେ ଉପସ୍ଥିତ ରହିଥିବା ବେଳେ ବ୍ଲକର ସମସ୍ତ ବିଭାଗୀୟ ପଦାଧିକାରୀ, ପଞ୍ଚାୟତ ସ୍ତରରୁ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ଲକ ଅଞ୍ଚଳରୁ ବ୍ୟକ୍ତିଗତ 191ଟି ଓ 18ଟି ସାମୂହିକ ଅଭିଯୋଗ ଆସିଥିଲା। ପଣ୍ଡିଗାଁ ପଞ୍ଚାୟତରୁ ସଦଳ ବଳେ ଏକ ଶୋଭାଯାତ୍ରାରେ ଶତାଧିକ ମହିଳା ଆସି ପଞ୍ଚାୟତକୁ ମଦମୁକ୍ତ କରିବାକୁ ଦାବି କରିଥିଲେ। ଅଭିଯୋଗଗୁଡ଼ିକୁ ଜିଲ୍ଲାପାଳ ଶ୍ରୀ ହର୍ଷଦ ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ସମିତିର ସହକାରୀ ଯନ୍ତ୍ରୀ S C Mahalik, GPO Karunakar Bag, CDPO Niyati Bala Soren, PF Lakshman Harijan ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏହି ପ୍ରକୋଷ୍ଠରେ ଜୟପାଟଣା ପୋଲିସ ପକ୍ଷରୁ ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନ, କମଳପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ନିରାପତ୍ତା ରକ୍ଷା କରିଥିଲେ। ସକାଳ 8ଟା ପୂର୍ବରୁ ଜିଲ୍ଲାପାଳ କମଳପୁରକୁ ପହଞ୍ଚି ମିନଗୁର ପଞ୍ଚାୟତ ଅଧୀନରେ ନବନିର୍ମିତ ଆବାସ ଗୃହଗୁଡ଼ିକୁ ବୁଲି ତଦାରଖ କରିବା ସହ ଆଦର୍ଶ ବିଦ୍ୟାଳୟର ସମସ୍ତ ସମସ୍ୟା ବୁଝି ଛାତ୍ରୀ ନିବାସ କୋଠା ସ୍ଥାନ ନିରୂପଣ କରିଥିଲେ। ସ୍କୁଲ କୋଠାର ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖି ସେ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ କେତନ ରାଉତରାୟଙ୍କୁ ପରାମର୍ଶ ଦେଇଥିଲେ। ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।